ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀରେ ଆଉ କିଛି ମାସ ପରେ ବିଧାନସଭା ନିର୍ବାଚନ ହେବ। ଦିଲ୍ଲୀକୁ ନିଜ ନିୟନ୍ତ୍ରଣରେ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ଯୋଜନା ପ୍ରସ୍ତୁତ କରିଛି। ବିଜେପି ଏଥିପାଇଁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ଦାୟିତ୍ୱ ଦେଇଛି। ଶ୍ରୀ ପଣ୍ଡାଙ୍କୁ ନିର୍ବାଚନ ପ୍ରଭାରୀ ଭାବେ ଦାୟିତ୍ୱ ମିଳିଛି। 23ରେ ଆସୁଛନ୍ତି ରାଷ୍ଟ୍ରପତି। 23ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ। ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ସୁରକ୍ଷା ବ୍ୟବସ୍ଥା ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଗୁଲାମ ଅହମ୍ମଦ ବିଧାୟକ ଦଳ ନେତା। ଜାମ୍ମୁ ଓ କାଶ୍ମୀରରେ ଗୁଲାମ ଅହମ୍ମଦ କଂଗ୍ରେସ ବିଧାୟକ ଦଳ ନେତା ନିର୍ବାଚିତ। ଶାସକ ଏନ୍ସି ସହ ମେଣ୍ଟ କରିଛି କଂଗ୍ରେସ ଦଳ। ଯୁବକଙ୍କୁ ଠେଙ୍ଗାରେ ପିଟି ହତ୍ୟା। କେନ୍ଦୁଝର ରାମଚନ୍ଦ୍ରପୁର ଥାନା ପଣ୍ଡୁଆରେ ହତ୍ୟାକାଣ୍ଡ। ବାଇକ୍ ଆରୋହୀ ଯୁବକଙ୍କୁ ଠେଙ୍ଗାରେ ପିଟି ହତ୍ୟା। ପୂର୍ବ ଶତ୍ରୁତାରୁ ହତ୍ୟା ଅଭିଯୋଗ। ଉତ୍ତେଜନା ଜାରି। ପଣ୍ଡୁଆ ଗାଁରେ ବ୍ୟାପକ ପୋଲିସ ମୁତୟନ। ତେଲ ନଦୀରେ ଜୀବନ ଗଲା। ବୌଦ୍ଧ ଘଣ୍ଟାପଡ଼ା ନିକଟ ତେଲ ନଦୀରେ ଅଘଟଣ। ଗାଧୋଇବା ବେଳେ ଭାସିଯାଇ ନାବାଳକ ମୃତ। ମୃତକ ଘଣ୍ଟାପଡ଼ା ଗାଁର 7 ବର୍ଷୀୟ ସ୍ୱରାଜ ଭୋଇ। ଘଣ୍ଟାପଡ଼ା ପୋଲିସ ପକ୍ଷରୁ ତଦନ୍ତ ଜାରି। ଶ୍ରୀମନ୍ଦିରରେ କେବଳ ଓମ୍ଫେଡ୍ ଘିଅ। ଶ୍ରୀମନ୍ଦିରରେ ବ୍ୟବହାର ହେବ କେବଳ ଓମ୍ଫେଡ୍ ଘିଅ। ମହାପ୍ରସାଦ ଏବଂ ଦୀପରେ ଓମ୍ଫେଡ୍ ଘିଅ ବ୍ୟବହାର ନିଷ୍ପତ୍ତି। ଓମ୍ଫେଡ୍କୁ ଚିଠି ଲେଖିଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶ୍ରୀମନ୍ଦିର ପାଇଁ ଏକ ସ୍ୱତନ୍ତ୍ର ଡିପୋ ଖୋଲିବାକୁ ଚିଠି। ସୁଆର ମହାସୁଆର ନିଯୋଗକୁ ସତର୍କ କଲେ କର୍ତ୍ତୃପକ୍ଷ। ଅନ୍ୟ ବ୍ରାଣ୍ଡର ଘିଅ ଶ୍ରୀମନ୍ଦିରକୁ ନେଲେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ପଦକ୍ଷେପ ନେବେ ବରିଷ୍ଠ ସୁପରଭାଇଜର ଓ କମାଣ୍ଡର। ଆଜି ଶପଥ ନେବେ ଓମାର ଅବଦୁଲ୍ଲା। ଜାମ୍ମୁ ଓ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ସରକାର ଗଠନ ପାଇଁ ନିମନ୍ତ୍ରଣ କଲେ ଉପରାଜ୍ୟପାଳ। ପୂର୍ବାହ୍ନ 11ଟା 30ରେ ଶପଥ ଗ୍ରହଣ ସମାରୋହ। ରାଷ୍ଟ୍ରପତି ଶାସନ ହଟିବା ପରେ ଆଜିଠୁ ନୂଆ ସରକାର। ନିର୍ବାଚନରେ କଂଗ୍ରେସ ଓ ଏନ୍ସି ମେଣ୍ଟକୁ ମିଳିଛି ବହୁମତ। ଢେଙ୍କାନାଳରେ ଆଜିଠୁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଢେଙ୍କାନାଳରେ 38ଟି ମଣ୍ଡପରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। ଆଜି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିନ। ଜନ୍ମଦିନରେ ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା। Bureau report, Biswabani live,